ଭୟଙ୍କର ହେଉଛି ଗାଜା ଉପରେ ଇସ୍ରାଏଲ ଆଟାକ୍। ଗତକାଲି ରାତିରେ ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣରେ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଯାଏ 4600ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହେଲାଣି। ହମାସକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଯୋଜନା କରୁଛି ଇସ୍ରାଏଲ। ସେଥିପାଇଁ ଗାଜା ସୀମାରେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ ରହିଛି। ସେପଟେ ଉତ୍ତର ସୀମାରେ ଲେବାନନ ସହ ଗୁଳି ବିନିମୟ ହୋଇଛି। ଇରାନ ସମର୍ଥିତ ହିଜବୁଲାକୁ ଯୁଦ୍ଧରେ ଏଣ୍ଟ୍ରି ନ କରିବା ପାଇଁ ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହିଜବୁଲ ଜାଣିଶୁଣି ସ୍ଥିତିକୁ ଅଧିକ ଗମ୍ଭୀର କରୁଛି। ସେଥିପାଇଁ ହିଜବୁଲାକୁ ଇସ୍ରାଏଲ ସେନା ଚେତାବନୀ ଦେଇଛି। କୌଣସି ମୂଲ୍ୟରେ ଗାଜାରେ ଯେପରି ମାନବିକ ସହାୟତା ନ ପହଞ୍ଚେ, ସେଥିପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ନେତାନ୍ୟାହୁ। ଅନ୍ୟପଟେ ଇସ୍ରାଏଲ ଓ ଆମେରିକା ଗଣହତ୍ୟା ବନ୍ଦ ନ କରନ୍ତି, ଗାଜାରେ ସ୍ଥିତି ନିୟନ୍ତ୍ରଣ ବାହାରେ ହୋଇଯିବ, ଏକଥା ଇରାନ ଚେତାଇ ଦେଇଛି। ହମାସ ହାତରେ ବିପଜ୍ଜନକ ରାସାୟନିକ ଅସ୍ତ୍ର ଥିବା ନେଇ ଦାବି କରିଛି ଇସ୍ରାଏଲ। ଅକ୍ଟୋବର 7ରେ ମ୍ୟୁଜିକ୍ ଫେଷ୍ଟିଭାଲରେ ହୋଇଥିବା ହମାସ ଆକ୍ରମଣରେ ମୃତ ଆତଙ୍କୀଙ୍କ ନିକଟରୁ ରାସାୟନିକ ଅସ୍ତ୍ର ପ୍ରସ୍ତୁତକାରୀ ସାମଗ୍ରୀ ମିଳିଛି। ଜବତ ସାମଗ୍ରୀ ଅଲକାଏଦା ସହ କନେକ୍ସନ ଥିବା କୁହାଯାଉଛି। ତେବେ ଅସ୍ତ୍ରଶସ୍ତ୍ର ରହିଛି, ରାସାୟନିକ ଅସ୍ତ୍ରଶସ୍ତ୍ର ରହିଛି ହମାସ ପାଖରେ, ଏକଥା ଇସ୍ରାଏଲ ତରଫରୁ କୁହାଯାଉଛି। ତେବେ କୋଉଠୁ ଆସିଲେ, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଆପଣ ଜାଣିଥିବେ, ଅକ୍ଟୋବର 7ରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଯୁଦ୍ଧ ଆରମ୍ଭ ହୋଇଯାଇଛି। ମ୍ୟୁଜିକ୍ ଫେଷ୍ଟିଭାଲରେ ହୋଇଥିବା ହମାସ ଆକ୍ରମଣରେ ମୃତ ଆତଙ୍କୀଙ୍କ ନିକଟରୁ ରାସାୟନିକ ଅସ୍ତ୍ର ପ୍ରସ୍ତୁତକାରୀ ସାମଗ୍ରୀ ମିଳିଛି। ଜବତ ସାମଗ୍ରୀ ଅଲକାଏଦା ସହ କନେକ୍ସନ ଥିବା କୁହାଯାଉଛି। ଗୋଟେ ପଟେ କୁହାଯାଉଛି ହମାସ ହୁଏତ ଟିକେ ନରମ ପଡ଼ିଛି, କିନ୍ତୁ ଏବେ ଲାଗୁଛି ଯୁଦ୍ଧ ଆହୁରି ଭୟଙ୍କର ହେବ, ସ୍ଥିତି ଆହୁରି ଭୟଙ୍କର ହେବ। ଗୋଟେ ପଟେ ଇସ୍ରାଏଲ କହୁଛି ହମାସକୁ ନିପାତ କରିବା, କିନ୍ତୁ ହମାସ ପାଖରେ ରାସାୟନିକ ଅସ୍ତ୍ରଶସ୍ତ୍ରକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଯେଉଁ ଆତଙ୍କୀ ଥିଲେ ହମାସ ଆକ୍ରମଣରେ ମୃତ ଆତଙ୍କୀ, ତାଙ୍କ ନିକଟରୁ ରାସାୟନିକ ଅସ୍ତ୍ର ପ୍ରସ୍ତୁତକାରୀ ସାମଗ୍ରୀ ମିଳିଛି। ଜବତ ସାମଗ୍ରୀ ଅଲକାଏଦା ସହ କନେକ୍ସନ ଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, ଏ ପ୍ରସଙ୍ଗକୁ କିଭଳି ଦେଖନ୍ତି, ଯେତେବେଳେ ଉଭୟ ପକ୍ଷରୁ ଦେଖୁଛନ୍ତି କେହି ନରମିବାର ନାଁ ନେଉନାହାନ୍ତି, ଯୁଦ୍ଧ ଆହୁରି ଭୟଙ୍କର ହେଉଛି, ସେହି ସମୟରେ କୁହାଯାଉଛି କି ହମାସ ପାଖରେ ରାସାୟନିକ ପ୍ରସ୍ତୁତକାରୀ ସାମଗ୍ରୀ ରହିଛି ବା ଅସ୍ତ୍ର ରହିଛି, ଯାହା ବର୍ତ୍ତମାନ ଅଲକାଏଦା ସହିତ କନେକ୍ସନ ରଖୁଛି। ପ୍ରକୃତରେ ଅଲକାଏଦା ଏହା ଯୋଗାଉଛି କି ବା ପଛରେ କିଏ କିଏ ଅଛନ୍ତି ଯେଉଁମାନେ ହମାସକୁ ସପୋର୍ଟ କରୁଛନ୍ତି, ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି?
ଦେଖନ୍ତୁ, ରାସାୟନିକ ହତିଆର, ବ୍ଲାକ୍ ୱେପନ୍ସ ବ୍ଲାକ୍ ମାର୍କେଟରେ ମିଳିବାର କାଫି ସହଜ। କାରଣ ଏଟା ହେଲା କି ସିରିଆନ ସିଭିଲ ଯୁଦ୍ଧ, ଗୃହ ଯୁଦ୍ଧ ବେଳକୁ ଏଇ ରାସାୟନିକ ହତିଆର ସିରିଆନ ଗଭର୍ଣ୍ଣମେଣ୍ଟ ୟୁଜ କରିଥିଲା। ଆଉ ତା ବାଦେ ସିରିଆନ ସପୋର୍ଟର୍ସକୁ ବି ଏଇ ବହୁତ ସାରା ମେଟେରିଆଲ୍ସ ସେମାନଙ୍କ ପାଖରେ ଥିଲା ଯୁଦ୍ଧରେ। ଆଉ ଗୋଟେ କଥା ଯେ ଅଲ କାଇଦା ହେଲା କି ଇସଲାମିକ ଷ୍ଟେଟ ଏବେ ବି ବ୍ଲାକ୍ ମାର୍କେଟରେ କାଫି ଜୋର ସୋର ସେ କାମ କରୁଛନ୍ତି। ସୋ ରାସାୟନିକ ହତିଆର ହେଲା କି ବାୟୋଲୋଜିକାଲ ୱେପନ୍ସ, ଏଇଟା ସେମାନଙ୍କୁ ବ୍ଲାକ୍ ମାର୍କେଟରୁ ମିଳିଥିବ, ଖାସ କର ସିରିଆନ ଗଭର୍ଣ୍ଣମେଣ୍ଟ ସୋର୍ସେସରୁ ବି ମିଳିଥିବ। ଏଇଟା ମୁଁ କାହିଁକି କହୁଛି, ଏ ହମାସ ଆଉ ସିରିଆନ ଗଭର୍ଣ୍ଣମେଣ୍ଟ ବହୁତ କ୍ଲୋଜ ଅଛି। ପୁରା ତଦନ୍ତ ପରେ ଜଣା ପଡିବ ଯେ ରାସାୟନିକ ହତିଆର କୋଉଠୁ ଆସିଲେ। କିନ୍ତୁ ଗୋଟେ ବହୁତ ବଡ ଚାନ୍ସ ଅଛି କି ୟା ତ ଏଇଟା ରଷିଆନ ମେଡ୍, ୟା ତ ଇରାନିଆନ, ୟା ତ ସିରିଆନ ମେଡ୍। କାରଣ ଏଇଟା ହେଲା କି ତିନି ଜଣଙ୍କ ଜାଗା ହମାସ ସାଙ୍ଗେ କୋଉଠି ନା କୋଉଠି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଗୋଟେ ବହୁତ କ୍ଲୋଜ ରିଲେସନସିପ ଅଛି।
ସାର୍, ପାକିସ୍ତାନର ନାଁ ମଧ୍ୟ ଉଠୁଛି, ପାକିସ୍ତାନର ହାତ ମଧ୍ୟ ରହିଛି କି ଆ ପଛରେ?
ମ୍ୟାମ୍, ଦେଖନ୍ତୁ, Pakistan is the mother of all the terrorist activities ଆଉ ଯେତିକି ବ୍ଲାକ୍ ମାର୍କେଟରିଂ ଚାଲିଛି, ଏଇ ସବୁ କାର୍ଯ୍ୟରେ ତାଙ୍କ ଗୋଟେ ସାଇଣ୍ଟିଷ୍ଟ ଥିଲେ ଡକ୍ଟର ଅବଦୁଲ କାଦିର ଖାନ, ଯିଏ ଲିଡ୍ ବି ନେଇଥିଲେ। ବହୁତ ଚାନ୍ସ ଅଛି ଯେ ପାକିସ୍ତାନ ଯୋଉ ୱେପନ୍ସ ୟୁକ୍ରେନକୁ ବିକ୍ରି କରିଥିଲା ରଷିଆ ୟୁକ୍ରେନ ଯୁଦ୍ଧରେ, ତାହିରୁ ବି କେତେ ଅଂଶ ମିଳୁଛି ଏବେ ହମାସ ପାଖରେ। ଆଉ ଏଇଟା ବି ହେଇଥାନ୍ତା କି ଥର୍ଡ ପାର୍ଟି ଥ୍ରୁରୁ ପାକିସ୍ତାନୀ ଆର୍ମି ଡାଇରେକ୍ଟଲି ସେଲ୍ କରିଛି ହମାସକୁ ଏଇ ୱେପନ୍ସ। କାରଣ ଏଇଟା ହେଲା ପାକିସ୍ତାନ ତ ଏକଦମ ଭିକାରୀ ଦେଶ, ତାଙ୍କୁ କୋଉଠୁ ବି ଏବେ ପଇସା ଦରକାର, ତ ସେଇମାନେ ଏବେ ବ୍ଲାକ୍ ମାର୍କେଟରେ ୱେପନ୍ସ ବିକ୍ରି କରୁଛନ୍ତି। ଆଉ ଗୋଟେ ବି ଖବର ଆସିଛି ଯେ ତା ସାଙ୍ଗରେ ସୋଭିଏତ ଏରାର କାଫି ସାରା ୱେପନ୍ସ ସେଇ ଜାଗା ବି ବ୍ଲାକ୍ ମାର୍କେଟରେ ବିକ୍ରି ଚାଲିଛି। ଯଦି ଏଇଟା ସତ କଥା, ଗୋଟେ ନିଷ୍ପକ୍ଷ ତଦନ୍ତ ଦରକାର। କାରଣ ଏଇଟା ହେଲା କି ମ୍ୟାମ୍, ଯଦି ବ୍ଲାକ୍ ମାର୍କେଟରେ ରାସାୟନିକ ହତିଆର ଅଛି, ବହୁତ ଚାନ୍ସ ଅଛି ଯେ ନ୍ୟୁକ୍ଲିୟର ୱେପନ୍ସ ତିଆରି କରିବା ପାଇଁ ପାର୍ଟସ ଆଉ ସେଣ୍ଟ୍ରିଫ୍ୟୁଜ ହମାସକୁ ମିଳେ। ଆଉ ଯଦି ଇସ୍ରାଏଲି ଆର୍ମି ହମାସ ଟେରିଟୋରୀରେ ପଶୁଛି ଗାଜାରେ, ଆଉ ଯଦି ହମାସ ତାର ଇସ୍ତେମାଲ କରୁଛି, ତ ହଜାର ହଜାର ଜୀବନ ତ ଯିବ ହିଁ ଯିବ, ପ୍ଲସ୍ ଗୋଟେ ବାୟୋଲୋଜିକାଲ ଡିଜାଷ୍ଟରରେ ଦି ପଟକୁ ବହୁତ ସାରା କ୍ଷତି ଖସ୍ତ
ସାର୍, କିନ୍ତୁ ଯୋଉ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ଲାନ୍ କରୁଛି ଇସ୍ରାଏଲ, ତାକୁ କିଭଳି ଦେଖନ୍ତି? କାରଣ ଗ୍ରାଉଣ୍ଡ ଆଟାକ୍ କଲେ ବେଶୀ ତ ମୃତାହତ ସିଭିଲିଆନ ହେବେ। ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସେମାନଙ୍କ ସଂଖ୍ୟା ବଢି ବଢି ଚାଲିଛି।
ମ୍ୟାମ୍।
ଦେଖନ୍ତୁ, ଗ୍ରାଉଣ୍ଡ ଆଟାକ୍ ଇସ୍ରାଏଲ ଏଥିପାଇଁ ବି ଟିକେ ହୋଲ୍ଡରେ ରଖିଛି, କାରଣ ସେମାନେ ଏବେ ବି ସିଓର ନାହିଁ ଯେ ଗାଜାରେ ଟନେଲ କମ୍ପ୍ଲେକ୍ସ କେତେ ଅଛି। ପ୍ଲସ୍ ଇସ୍ରାଏଲ ଯଦି ଗୋଟେ ଅର୍ବାନ ୱାରଫେୟାର କରୁଛି, ଯାହାକୁ ଆମେ ଲଶାପ କହୁଛୁ, ତା ଆଗରୁ ସେମାନଙ୍କୁ ଫୁଲି ପ୍ରିପେୟାର୍ଡ ହେଇକି ଯିବାକୁ ପଡିବ। ହମାସ ବି ପୁରାପୁରି ପ୍ରିପେୟାର ଥିବ। ସେଇଠି ବୁବି ଟ୍ରାପ୍ସ ହେଲା କି ବାକି ହ୍ୟୁମାନ ସିଲ୍ଡ ହିସାବରେ ଲୋକଙ୍କୁ ୟୁଜ କରିବା ପାଇଁ ବି ହମାସ ରେଡି କରିକି ରଖିଥିବ। ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ତାର ଟାର୍ଗେଟକୁ ସଫେନ ଅପ୍ କରୁନି, ସେମାନେ 200% ସିଓର ନାହାନ୍ତି ଯେ ଗୋଟେ ଗ୍ରାଉଣ୍ଡ ଇନଭେଜନ ସକ୍ସେସଫୁଲ ହବ। ଗାଜା ଭଳିଆ ଜାଗାରେ ସେମାନେ ଫସିବାର ରିସ୍କ ନେବେନି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ବୈଦେଶିକ ବ୍ୟାପାର ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, କିଭଳି ଭାବେ ସ୍ଥିତି ଆହୁରି ଭୟଙ୍କର ହେଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।